ଷ୍ଟେଜ୍ରେ ଚାଲିଛି ରକମ ରକମ କଳାର ଲୋମହର୍ଷଣକାରୀ ପ୍ରଦର୍ଶନ। କେତେବେଳେ ବାଡ଼ିରେ ଚାଲିଛି କସରତ, ପୁଣି କେବେ ବେକରେ ରସି ଲଗାଇ ହୃଦୟ ଥରାଇଲା ଭଳି ଷ୍ଟଣ୍ଟ। ଜଜ୍ ସିଟ୍ରେ ବସିଥିବା ଅଭିନେତ୍ରୀ ଶିଳ୍ପା ସେଠୀ ତାଜୁବ। ବାଦଶାହ ଦେଉଛନ୍ତି ଆଚମ୍ବିତ ହେଲା ଭଳି ରିଆକ୍ସନ୍। ଭାରତର ଲୋକପ୍ରିୟ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଟିଭି ରିଆଲିଟି ଶୋର ଏହି ପ୍ରତ୍ୟେକ ରିଆକ୍ସନ୍ ଓଡ଼ିଶାର ସମ୍ମାନକୁ କରୁଥିଲା ଉର୍ଦ୍ଧ୍ୱଗାମୀ। ଗର୍ବରେ ଫାଟି ପଡ଼ୁଥିଲା ଓଡ଼ିଶା। ଖୁସିରେ ଝୁମି ଯାଉଥିଲା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ। କାରଣ ଏହି ଭୟଙ୍କର କଳାବାଜି ଦେଖାଉଥିବା ଚରିତ୍ରଗୁଡ଼ିକ ହେଉଛନ୍ତି ସ୍ୱାଭିମାନ ଅଞ୍ଚଳର। ଅଞ୍ଚଳର ସ୍ୱାଭିମାନ ରଖିବା ପାଇଁ ଉପାନ୍ତ ଅଞ୍ଚଳରୁ ସିଧା ମାୟାନଗରୀ ମୁମ୍ବାଇକୁ ଲମ୍ଫ ମାରିଛନ୍ତି ସେମାନେ। ରାଜନୈତିକ ପଶାପାଲିରେ ପେଶି ହେଉଥିବା ଏହି ଉପାନ୍ତ ଅଞ୍ଚଳ କେତେବେଳେ ମାଓବାଦୀ ଆକ୍ରମଣ ତ କେବେ ନିଜର ସୌନ୍ଦର୍ଯ୍ୟକୁ ନେଇ ଚର୍ଚ୍ଚାର ଶିରୋନାମାରେ ରହିଥାଏ। ଆଉ ଏବେ ଏହି 13 ଅନାଥ ପିଲାଙ୍କ ଉଦ୍ୟମ ସ୍ୱାଭିମାନ ବଢ଼ାଇଛି ମାଲକାନଗିରି ଅଞ୍ଚଳର। ହେଲେ ମାଓଗଡ଼ରୁ ସୁଦୂର ମୁମ୍ବାଇ ଯାତ୍ରା ଏତେ ବି ସହଜ ନଥିଲା। ବଣମଲ୍ଲୀ ହୋଇଥିଲେ ସୁଦ୍ଧା ବଣରେ ନ ଝଡ଼ି କେବଳ ଭାରତ ନୁହଁ, ସମଗ୍ର ବିଶ୍ୱକୁ ବାଣ୍ଟିଛନ୍ତି ସେମାନଙ୍କ ସୁଗନ୍ଧ।
ଆମେ ଭାବିନଥିଲୁ ଯେ ମାଲକାନଗିରି ଠାରୁ ଆମେ ଏତେ ଦୂର ଯିବୁ ବୋଲିକି ଭାବିନଥିଲୁ। ଯିଏକି ମୁମ୍ବାଇରେ ଯାଇକି ଆମେ ପରଫର୍ମାନ୍ସ କରିକି ଆସିଛୁ, ଯେଉଁକି ଇଣ୍ଡିଆନ୍ସ ଗଟ୍ ଟ୍ୟାଲେଣ୍ଟ। ଆଉ ସେଠି ଆମେ ଫାଷ୍ଟ ଅଡ଼ିସନ୍ ପାସ୍ କରିକି ଆମେ ନେକ୍ସଟ ଅଡ଼ିସନ୍ରେ ପାର୍ଟିସିପେଟ୍ କରିଛୁ। ସେଠି ସିଲେକ୍ସନ୍ ହେଇକି ଆଉ ଆଗକୁ ମଧ୍ୟ ଆମେ ପ୍ରୋଗ୍ରାମ୍ କରିବାର ଆଶା ଅଛି।
ଆମମାନଙ୍କ ଭଳିଆ ଯେଉଁ ପିଲାମାନେ ଆଜି ଗାଁରେ କି ଜଙ୍ଗଲରେ ଆଜି ଭୁଲିଥାନ୍ତେ, ସେଇଭଳିଆ ପିଲାମାନଙ୍କୁ ସେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ବା ଏତେ ବଡ଼ ରିଆଲିଟି ଶୋରେ ଆମକୁ ପହଞ୍ଚାଇଲେ। ଆଉ ଆମେ ନିଜ ଆଖିରେ ମଧ୍ୟ ଆମେ ହିରୋ ହିରୋଇନମାନଙ୍କୁ ଆମେ ଦେଖିପାରିଲୁ, ତାଙ୍କ ସହିତ କଥା ମଧ୍ୟ ସାମ୍ନାସାମ୍ନି ହେଇକି କଥା ହେଇପାରୁଛୁ। ତ ସେତିକି ଆମକୁ ବହୁତ ଗର୍ବ ଲାଗୁଛି।
କଥାରେ ଅଛି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଆଉ ଏହି ବଣମଲ୍ଲୀଙ୍କ ଠାରେ ଥିବା ସୁଗନ୍ଧକୁ ବାରିପାରିଥିଲେ ପ୍ରଶିକ୍ଷକ ବିନାଶ ମିଶ୍ର। ଆଉ ଏହି ଅନାଥ ପିଲାଙ୍କ ପିତା ମାତା ଭାବେ ନିଜର ଦାୟିତ୍ୱ ବହନ କରୁଛନ୍ତି। ପିଲାଙ୍କ ପାଠ ପଢ଼ାଠୁ ଆରମ୍ଭ କରି ଖାଇବା ପିଇବା ବ୍ୟବସ୍ଥା ସବୁକିଛି। ଜାତୀୟ ସ୍ତରରେ ନିଜ ନାମକୁ ପରିଚିତ କରି ଭବିଷ୍ୟତ ଗଢ଼ିବା ପାଇଁ ସେମାନଙ୍କୁ ଶିଖାଉଛନ୍ତି କୁମ୍ଫୁ, କରାଟେ ଓ ଜୁଡ଼ୋ ଭଳି ରଣକୌଶଳ। ଲୁକାୟିତ ପ୍ରତିଭାକୁ ସ୍ୱୀକାର କରି ନିଜ ଛାଞ୍ଚରେ ସେମାନଙ୍କୁ ପକାଇ ପରିପକ୍ୱ କରିବାର ସଂକଳ୍ପ ନେଇଛନ୍ତି ବିନାଶ। ବିନାଶଙ୍କ ପରିଶ୍ରମ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ପହଞ୍ଚି ପାରିଥିଲେ ମୁମ୍ବାଇରେ ସେମାନେ। ରିଆଲିଟି ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ପ୍ରଥମ ରାଉଣ୍ଡରେ ଦୁଃସାହସିକ କ୍ରୀଡ଼ା ପରିବେଷଣ କରି ଦ୍ୱିତୀୟ ରାଉଣ୍ଡକୁ ମନୋନୀତ ହୋଇଛନ୍ତି। ସେହି ଅନାଥମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିନାଶ କରିଛନ୍ତି ପଣ।
ନିଜର ପରିଶ୍ରମ ବଳରେ, ନିଜର ଚେଷ୍ଟା ବଳରେ, ନିଜର ଦକ୍ଷତା ବଳରେ ଆଜି ସେମାନେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛନ୍ତି ମାଲକାନଗିରି ଜିଲ୍ଲାକୁ। ଭାରତବର୍ଷର ସବୁଠାରୁ ବଡ଼ ରିଆଲିଟି ଶୋ, ଟିଭି ରିଆଲିଟି ଶୋ, ଯାହାକୁ ଆମେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ବୋଲି କହୁଛୁ, ସେଥିରେ ସେମାନେ ନିଜର ପାରଦର୍ଶିତା ଦେଖାଇ ସମସ୍ତ ଜଜେସ୍, ସମସ୍ତ ଦର୍ଶକମାନଙ୍କର ମନକୁ କିଣିଛନ୍ତି। ଆଉ ସେମାନଙ୍କର ସେଇ ଚେଷ୍ଟା ହିଁ ଆଗକୁ ଆଗକୁ ଟାଣି ଟାଣି ନେବ ବୋଲି ଆଶା ବିଶ୍ୱାସ କରୁଛୁ।
ସେମାନେ ଆଗକୁ ବଢ଼ିବା ପାଇଁ ଉନ୍ନତ ମାନର ଯନ୍ତ୍ରପାତି ଏବଂ ଭିତ୍ତିଭୂମି ଆବଶ୍ୟକ ରହିଛି। ତେଣୁ ଏହି ବଣମଲ୍ଲୀଙ୍କ ପ୍ରତିଭାରେ ଅର୍ଥ ଯେପରି ପ୍ରତିବନ୍ଧକ ନ ହେଉ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।